ସବୁ ସରିଗଲା ପ୍ରଭୁ। ପ୍ରଭୁ, ପ୍ରଭୁ, ମୋ ପୁତ୍ରକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ମୋ ପୁତ୍ରକୁ ବଞ୍ଚେଇ ଦିଅନ୍ତୁ।
ଶାନ୍ତ ହୁଅ ମାତା, କ'ଣ ହୋଇଛି ତମର? ଏମିତି କାହିଁ ବିଳାପ କରୁଛ? ଆଉ ଇଏ କିଏ?
ମୋ ଏକମାତ୍ର ପୁତ୍ରର ଅକାଳରେ ମୃତ୍ୟୁ ହୋଇଛି। ଆପଣ ତାକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ। ସେ ମୋ ଅନ୍ଧର ଲଉଡ଼ି, ସେ ମୋ ଜୀବନ ଧନ। ଆପଣ ହିଁ ତାକୁ ବଞ୍ଚେଇ ପାରିବେ। ଆପଣ ତାକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
ଶାନ୍ତ ହୁଅ ମାତା, ମୁଁ ତୁମ ପୁତ୍ରକୁ ବଞ୍ଚାଇ ଦେବି।
ବଞ୍ଚେଇ ଦେବେ?
ହେଲେ ତା ପୂର୍ବରୁ ତୁମକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
କରିଦେବି ପ୍ରଭୁ, ଆପଣ ଯାହା କହିବେ ମୁଁ ସବୁ କରିବି।
ମୋ ପାଇଁ ଗୋଟେ ଜିନିଷ ଆଣିପାରିବ?
କୁହନ୍ତୁ, ଆପଣ ଯାହା କହିବେ ମୁଁ ଆପଣଙ୍କୁ ସବୁ ଆଣିଦେବି। ଆପଣ ମୋ ପୁତ୍ରକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ବଞ୍ଚେଇ ଦିଅନ୍ତୁ।
ତେବେ ଯାଅ, ମୋ ପାଇଁ ମୁଠାଏ ସୋରିଷ ଆଣିବ। କିନ୍ତୁ ମନେ ରଖ, ଏମିତି ଘରୁ ସେ ସୋରିଷ ଆଣିବ ଯେଉଁ ଘରେ କି ଆଜି ପର୍ଯ୍ୟନ୍ତ କେହି ମରିନଥିବେ, ନହେଲେ ସେ ସୋରିଷ କାମ କରିବ ନାହିଁ।
ଆଣିଦେବି ପ୍ରଭୁ, ମୁଁ ଆଣିଦେବି। ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଆଣିଦେବି। ଆଣିଦେବି, ମୁଁ ଆପଣଙ୍କୁ ଆଣିଦେବି।
ବୁଦ୍ଧଦେବଙ୍କର ଆଦେଶ ପାଇ କୃଶା ଗୌତମୀ ଗଲା, ଘର ଘର ବୁଲି କାହାରି ଘରୁ ସୋରିଷ ମୁଠେ ନ ପାଇଲା। ଜନମ ଅଛି ତ ମୃତ୍ୟୁ ବି ଅଛି, ଏ କଥା ସିଏ ଜାଣିଲା। ବୁଦ୍ଧଦେବଙ୍କର ମର୍ମ କଥା ସିଏ ସହଜରେ ବୁଝିଗଲା।
ପ୍ରଭୁ,
ମାତେ, ଆଣିଲ? ଦିଅ, ସୋରିଷ ମୁଠାକ ମୋ ହାତକୁ ଦିଅ।
ପ୍ରଭୁ, ଆପଣ ମୋ ଆଖି ଖୋଲିଦେଲେ ପ୍ରଭୁ। ଘର ଘର କରି କେତେ ଘର ବୁଲିଲି, ହେଲେ ଏମିତି କୌଣସି ଘର ପାଇଲି ନାହିଁ ଯୋଉ ଘରେ ଆଜି ପର୍ଯ୍ୟନ୍ତ କେହି ବି ମୃତ୍ୟୁବରଣ କରିନାହାନ୍ତି। ପ୍ରତ୍ୟେକ ଘରେ ମୃତ୍ୟୁର ଅବାଧ ପ୍ରବେଶ କରିସାରିଛି ପ୍ରଭୁ। ମୋର ଭୁଲ ମୁଁ ଏବେ ବୁଝିପାରିଛି ପ୍ରଭୁ। ଆପଣ ଆପଣଙ୍କ ଚରଣ ତଳେ ମୋତେ ସ୍ଥାନ ଦିଅନ୍ତୁ ପ୍ରଭୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।